ଟିଆରଏଫ୍ ଏକ ବିଶ୍ୱ ଆତଙ୍କବାଦୀ ସଂଗଠନ। ଟିଆରଏଫ୍କୁ ବିଶ୍ୱ ଆତଙ୍କବାଦୀ ସଂଗଠନ ଘୋଷଣା କଲା ଆମେରିକା। ପହଲଗାମ ଆତଙ୍କବାଦୀ ଆକ୍ରମଣରେ ସମ୍ପୃକ୍ତ ଦ ରେଜିଷ୍ଟାନ୍ସ ଫ୍ରଣ୍ଟ ଟିଆରଏଫ୍କୁ ଫରେନ୍ ଟେରରିଷ୍ଟ ଅର୍ଗାନାଇଜେସନ ଘୋଷଣା କଲା ଆମେରିକା ବୈଦେଶିକ ବିଭାଗ। ଏହା ସହିତ ଟିଆରଏଫ୍କୁ ସ୍ପେଶିଆଲି ଡେଜିଗ୍ନେଟେଡ୍ ଗ୍ଲୋବାଲ ଟେରରିଷ୍ଟ ଘୋଷଣା କରିଛି। ପହଲଗାମ ଆତଙ୍କବାଦୀ ଆକ୍ରମଣ ପାଇଁ ପ୍ରଥମେ ନିଜକୁ ଦାୟୀ କରିଥିଲା ଟିଆରଏଫ୍। ଆତଙ୍କବାଦୀ ସଂଗଠନ ଟିଆରଏଫ୍ ଭାରତରେ ଲସ୍କର ଏ ତୋଏବାର ପ୍ରତିନିଧିତ୍ୱ କରୁଛି। ଏଲଇଟିର ଏହା ଏକ ପ୍ରକ୍ସି ସଂଗଠନ। ପହଲଗାମ ଆତଙ୍କବାଦୀ ଆକ୍ରମଣ ପାଇଁ ନିଜକୁ ପ୍ରଥମେ ଦାୟୀ କରିଥିଲା ଟିଆରଏଫ୍। 2008 ମୁମ୍ବାଇ ଆତଙ୍କବାଦୀ ଆକ୍ରମଣ ପରେ ଏପ୍ରିଲ 22 ପହଲଗାମ ଆକ୍ରମଣ ଥିଲା ସବୁଠୁ ଘାତକ ଆକ୍ରମଣ। ଏଥିରେ 25 ଜଣ ପର୍ଯ୍ୟଟକଙ୍କ ମୃତ୍ୟୁ ସମେତ 26 ଜଣଙ୍କର ମୃତ୍ୟୁ ହୋଇଥିଲା। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ସମରେନ୍ଦ୍ର ବସା ଯୋଡ଼ି ହେଉଛନ୍ତି। ପ୍ରଫେସର ବସା, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ବର୍ତ୍ତମାନ ଟିଆରଏଫ୍କୁ ବିଶ୍ୱ ଆତଙ୍କବାଦୀ ସଂଗଠନ ଭାବେ ଘୋଷଣା ଯେଭଳି ଭାବରେ ଆମେରିକା କରିଛି, କିଭଳି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଟିଆରଏଫ କଥା ଯେମିତି ଆପଣ ସୂଚନା ଦେଲେ, ଦ ରେଜିଷ୍ଟାନ୍ସ ଫ୍ରଣ୍ଟ, ଏହା ହେଉଛି ଗୋଟେ ପ୍ରକ୍ସି ସଂଗଠନ ଲସ୍କର ତୋଇବାର ଏବଂ ବିଶେଷ କରି ଏହା ଜାମ୍ମୁ କାଶ୍ମୀରରେ ତାର ପ୍ରାଧାନ୍ୟତା ରହିଛି, ଯୋଉଥିରେ କି ତାର ମିଶନ ରହେ ସାଧାରଣ ଦେଖାଯାଉଥିବା ନାଗରିକ ମାନଙ୍କୁ ସେ ତାର ଟାର୍ଗେଟରେ ନିଏ ଏବଂ ସେମାନେ ହିଁ ତା ପାଇଁ କାମ କରନ୍ତି। ତେଣୁ ଏ ସଂଗଠନ ଯେମିତି ପହଲଗାମ କଥା ଆପଣ କହିଲେ, ସିଏ ତାର ଦାୟୀ ହେଇଥିଲା ଏବଂ ତାପରେ ପୂର୍ବରୁ 2008ରେ ବମ୍ବେ ହମଲାରେ ମଧ୍ୟ ଥିଲା। ତେଣୁ ଆମେରିକାର ଏହା ଗୋଟେ ବହୁତ ବଡ, ଆମେ କହିବା, ସପୋର୍ଟ ଟୁୱାର୍ଡସ ଇଣ୍ଡିଆ, କାରଣ ଆତଙ୍କବାଦୀ ବିରୋଧରେ ଯେତେବେଳେ ଇଣ୍ଡିଆ ସବୁ ଜାଗାରେ ଗ୍ଲୋବାଲ ମଞ୍ଚରେ କହି ଆସିଛି, ସେ ସମୟରେ ମାର୍କ ରୁବିଓ ଯେତେବେଳେ ଡିକ୍ଲେୟାର କରିଛନ୍ତି, ବିଦେଶ ମନ୍ତ୍ରୀ ଆମେରିକାର, ଯେ ଟିଆରଏଫ ହଉଛି ଗୋଟାଏ ବିଶ୍ୱ ଆତଙ୍କବାଦୀ ସଂଗଠନ ଲିଷ୍ଟରେ ତାକୁ ସାମିଲ କରାଯାଇଛି, ଯୋଉ କଥା କି ବର୍ତ୍ତମାନ ପାକିସ୍ତାନ ଏବଂ ଚାଇନାକୁ ଜୋର ଝଟକା ଏଇ ପାଇଁ ଲାଗିଛି। କାରଣ ଯେତେବେଳେ କୌଣସି ଆତଙ୍କବାଦୀ ସଂଗଠନ ପାକିସ୍ତାନକୁ ସପୋର୍ଟ କରୁଥିଲା, ଭିଟୋ ର ଯୋଉ ଅଖଣ୍ଡ କ୍ଷମତା ଦେଇ ଆମେ ଦେଖିଥିଲୁ ଚାଇନା, ତାକୁ ମଧ୍ୟ ଝଟକା ଲାଗିବା ସ୍ୱାଭାବିକ। କାରଣ ବର୍ତ୍ତମାନ ଭାରତ ଏବଂ ଆମେରିକାର ରିଲେସନସିପରେ ଆଉ ଗୋଟେ ପାଦ ଆଗକୁ ଯିବା ଦେଖାଯାଉଛି ଏବଂ ଏଇ କ୍ଷେତ୍ରରେ ବିଶ୍ୱ ଆତଙ୍କବାଦୀ ସଂଗଠନ ଲିଷ୍ଟରେ ଦେବା ଅର୍ଥ ବର୍ତ୍ତମାନ ଆମେ ଦେଖୁଛୁ ଯେ ବିଶ୍ୱରେ କିଛି କଣ୍ଟ୍ରି ମଧ୍ୟ ଆତଙ୍କବାଦ ବିରୋଧରେ ସ୍ୱର ଉଠେଇଲେଣି ଏବଂ ବାହାରିଲେଣି, ଯାହାକି ଭାରତ ସବୁବେଳେ କରିଆସିଥିଲା। ତେଣୁ ଆଗାମୀ ଦିନରେ ଟିଆରଏଫ ର କୌଣସି ପ୍ରକାର ଆକ୍ଟିଭିଟି ଉପରେ ନଜର ରଖାଯିବ ଏବଂ ଦଣ୍ଡ ମଧ୍ୟ ଜୋର ହବ। ଯୋଉ ଲିଷ୍ଟ ରହିଲା ସମିଟ ଇଣ୍ଟରନ୍ୟାସନାଲ ପ୍ଲାଟଫର୍ମରେ ଆମେରିକା ତାକୁ ଗୋଟେ ବଡ ଆଚିଭମେଣ୍ଟ ଆମେ କହିବା, ଆତଙ୍କବାଦୀ ପାଇଁ ଭାରତ ସପୋର୍ଟ କରିଛି। ତେଣୁ ବାସ୍ତବିକ ଟିଆରଏଫ କୁ ଏପରି ଭାବରେ ଯୋଉ ଆପଣ କହିଲେ ଦାୟୀ ହେଇଥିଲା ଯୋଉ ପହଲଗାମ ଘଟଣାରେ ଏବଂ ବମ୍ବେ 2008 ଘଟଣାରେ, ତେଣୁ ଆତଙ୍କବାଦୀ ସଂଗଠନ ମାନଙ୍କୁ ନିପାତ କରିବା ପାଇଁ ଏହା ଗୋଟେ ଦୃଢ ପଦକ୍ଷେପ।
ବିଲକୁଲ, ଇଏ ଗୋଟିଏ ବଡ଼ ପଦକ୍ଷେପ ହେବ ଏବଂ ଯେଭଳି ଭାବରେ ଆପଣ କହିଲେ ଯେ ଆମେରିକା ଯେଭଳି ଭାବରେ ଆତଙ୍କବାଦୀ ସଂଗଠନ ଭାବରେ ୟାକୁ ଘୋଷଣା କରିଛି, ବିଶ୍ୱ ଆତଙ୍କବାଦୀ ସଂଗଠନ ଭାବରେ ଟିଆରଏଫ୍କୁ, ଇଏ ଗୋଟିଏ ବଡ଼ ପଦକ୍ଷେପ ମଧ୍ୟ ଆତଙ୍କବାଦୀଙ୍କ ବିପକ୍ଷରେ, ଆମେ କହିପାରିବା ଆତଙ୍କୀ ସଂଗଠନଙ୍କ ବିପକ୍ଷରେ।
ନିହାତି, କାରଣ ବର୍ତ୍ତମାନ ଯେମିତି ମୁଁ କହିଲି, ଚାଇନା ଭିଟୋ କ୍ଷମତା ୟୁଜ କରିକି ଅନେକ ଆତଙ୍କବାଦୀ ସଂଗଠନକୁ ସେ ଆଶ୍ରୟ ଦେଇଛି ଏବଂ ତାଙ୍କ ଭରସାରେ ମଧ୍ୟ ଗୋଟେ ପ୍ରକାର ଜିନପିଙ୍ଗ ରହିଛନ୍ତି ଏବଂ ଯେ ପାକିସ୍ତାନକୁ ସପୋର୍ଟ କରୁଛନ୍ତି। ତେଣୁ ଏହା ପାକିସ୍ତାନ ପାଇଁ ଗୋଟେ ବଡ ଝଟକା ଟ୍ରମ୍ପ ଦେଇଛନ୍ତି, ତା ସହିତ ଚାଇନାକୁ ମଧ୍ୟ। କାରଣ ଭାରତ ସବୁବେଳେ ଗୋଟେ ଶାନ୍ତିପ୍ରିୟ ରାଷ୍ଟ୍ର ଏବଂ ଯୋଉଠି ଆତଙ୍କବାଦୀର ସ୍ୱର ଉଠେ ସେଠି ସେ କେବେ ବି ସପୋର୍ଟ କରେ ନାହିଁ, ବା ଫ୍ରେଣ୍ଡସିପ କଥା କୁହନ୍ତୁ, ଫରେନ୍ ପଲିସି କଥା କୁହନ୍ତୁ। ତେଣୁ ବର୍ତ୍ତମାନ ପାକିସ୍ତାନକୁ ଏବଂ ଚାଇନାକୁ ଝଟକା ହେଲେ ମଧ୍ୟ ଭାରତକୁ ଯେପରି ସପୋର୍ଟ ମିଳିଛି ଆମେରିକା ତରଫରୁ, ଏହା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଆଗାମୀ ଦିନରେ ଯୋଉ ଯୋଉ ଆତଙ୍କବାଦୀ ସଂଗଠନ ମାନେ ମୁଣ୍ଡ ଟେକୁଛନ୍ତି ପୃଥିବୀର ବିଭିନ୍ନ କୋଣ ଅନୁକୋଣ, ତାଙ୍କ ପାଇଁ ମଧ୍ୟ ଏହା ଗୋଟେ ଉଚିତ ଜବାବ ହେବ।
ବିଲକୁଲ, ଧନ୍ୟବାଦ ଆପଣଙ୍କୁ। ଆମ ସହିତ ଯୋଡ଼ି ହୋଇଥିଲେ ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ସବିଶେଷ ଆଲୋଚନା କରୁଥିଲେ।